ଆମ ଓଡ଼ିଆଙ୍କର ଅତି ପ୍ରିୟ ଖାସି ମାଂସ ତରକାରୀ ଆଜି ମୁଁ କରିକି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ଦିଶୁଛି ନା? ବହୁତ ବଢ଼ିଆ ଲାଗେ। ଭାତ ହଉ, ରୁଟି ହଉ, ଖାଇବାକୁ ବହୁତ ବଢ଼ିଆ ଲାଗେ। ବାରିପଦା ବାଲା ମୁଢ଼ି ସହିତ ବି ଖାଆନ୍ତି ଏଇ ତରକାରୀଟା। ଏଠି 1 କେଜି ମାଂସ ନିଆହେଇଛି, 4ଟା ବଡ଼ ପିଆଜ, ଅଦା, ରସୁଣ 5ଟା ଖଣ୍ଡେ ବଡ଼ ବଡ଼ ନିଆହେଇଛି। ପ୍ରଥମେ ମାଂସକୁ ଧୋଇକି ମ୍ୟାରିନେଟ୍ କରିଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପରିମାଣ ଲେଖା ହେଇଛି। ବାଟିଥିବା ଅଦା ରସୁଣ ସହିତ ମୁଁ 4ଟା କଞ୍ଚା ଲଙ୍କା ବାଟି ଦେଇଥିଲି, ଲଙ୍କା ଦେଖିବା ଭୁଲି ଯାଇଥିଲି। ଏଥିରେ ବସା ଦହି, ଖଟା ହେଇନଥିବ, ବସା ଦହି 1 କପ୍ ପଡ଼ିବ, ଭିନେଗାର ପଡ଼ିବ ଆଉ ସୋରିଷ ତେଲ। ଭିନେଗାର ପଡ଼ିଲେ ମାଂସଟା ବହୁତ ସଫ୍ଟ ଆସିବ। ଆଉ ଦହି ବି ପଡ଼ିଗଲା। ରଖିଦେବେ ଘୋଡ଼େଇକି ବା 3 ଘଣ୍ଟା ଲଗେଇ ରଖିଦେବେ। ଏବଂ ମସଲା କରିବା। ଧନିଆ, ଜିରା, ପୋସ୍ତ। ପୋସ୍ତ ବହୁତ ବଢ଼ିଆ ଲାଗେ ମାଂସ ତରକାରୀ ପକାଇଲେ। ଆଉ ଗରମ ମସଲା ସବୁ ରକମ ପକାଇବେ। ମୁଁ ତ ଦେଖେଇ ଦେଉଛି କେଉଁ କେଉଁ ଗରମ ମସଲା ପଡ଼ିଛି। ସବୁ ରକମ ଗରମ ମସଲା ପକାଇକିରି ବାଟିଦେଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇସବୁ ଟାଇପ୍ର ଗରମ ମସଲା ଏଠି ପଡ଼ିଛି। ଏବେ ଆକୁ କ'ଣ କରିବା? ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାଯିବ। ପାଣି ଦେଇ ରଖିଦେଲେ ସେ ବତୁରି ଯିବ। ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରାଯିବ। ପିଆଜକୁ ଏଇ ଟାଇପ୍ର ଲମ୍ବା ଲମ୍ବା ସରୁ ସରୁ କାଟିବେ। ସୋରିଷ ତେଲରେ ଟିକେ ଚିନି ପକାଇଦେବେ। ଟିକେ ରଙ୍ଗ ଆସିଗଲେ ତେଜପତ୍ର, କାଟିଥିବା ପିଆଜ ପଡ଼ିବ। ପିଆଜ ପକାଇକିରି, ଚିନି ପକାଇକି ପିଆଜ ଭାଜିଲେ ନା, ପିଆଜଟା ସାଙ୍ଗେ ସାଙ୍ଗେ ବଢ଼ିଆ କଲର୍ ଆସିବ। ଟମାଟୋ ଏଠି ପଡ଼ିଲା, ବଡ଼ ବଡ଼ ସାଇଜ୍ର ଟମାଟୋ କାଟିକି ପଡ଼ିବ। ଟମାଟୋ, ପିଆଜ ପକାଇ ଟିକେ ଭାଜିଲା ପରେ ଯେଉଁ ମସଲା ମୁଁ କରିଥିଲି ଜିରା ଧନିଆର, ସେଇଟା ବି ପଡ଼ିବ। ପଡ଼ିକିରି ଆକୁ ଭଲକିରି ଲଙ୍କାଗୁଣ୍ଡ ପକାଇକିରି ତାକୁ ଭଲକି କଷିବେ। ଟିକେ ଯେମିତି ରଙ୍ଗ ବଦଳିବ। ରଙ୍ଗ ଚେଞ୍ଜ ହେଇ ଆସିଲାଣି। ଏବେ ମ୍ୟାରିନେଟ୍ କରିବା ମାଂସ 3 ଘଣ୍ଟା ରଖିଦେଇଥିଲି, ୟା ଦେହରେ ପଡ଼ିବ।
ମ୍ୟାରିନେଟ୍ ବେଶୀ ସମୟ ରଖିଲେ ତରକାରୀଟା ବହୁତ ହି ବଢ଼ିଆ ଲାଗେ।
ଏବେ ହେଉଛି କଷିବା ସମୟ। ମୋଟେ ପାଣି ଦିଆହେବନି, ମାଂସରୁ ପାଣି ବାହାରିବ। ଏମିତି କଷୁଥିବେ, ଘୋଡ଼ଉଥିବେ। ପ୍ରାୟ ଏଇଟା ମୁଁ ଦେଢ଼ ଘଣ୍ଟା ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ କଷିଛି। ମୋଟେ ଆକୁ ହାଇ ଫ୍ଲେମ୍ରେ କଷିବେନି, କାରଣ ମାଂସ ଯେତେ ସିଝିବ, ମସଲା ସେତିକି ତା ଭିତରେ ପଶିବ ଆଉ ଟେଷ୍ଟଟା ବଢ଼ିଆ ଆସିବ। କଷି ଦିଆହେଲା, ଏବେ ପୁଣି ଘୋଡ଼େଇ ଦେଲି। ଏମିତି ଘୋଡ଼େଇଲା ପରେ ଉପରୁ ତେଲ ଆସିଗଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ପୁରା ମାଂସ କଷା ହେଇଗଲା। ବହୁତ ଜଣ ମାଂସ କଷୁ କଷୁ ଖାଇଦିଅନ୍ତି। ପୁରା 70% ମାଂସଟା ସିଝି ଯାଇଛି। ଏବେ ଟିକେ ଗରମ ପାଣି ଦେଇକରି ଆକୁ ପ୍ରେସରରେ ଦେଇଦେବା, ଆଉ ଟିକେ ଶୀଘ୍ର ହେଇଯିବ। ନହେଲେ ଏମିତିରେ କଡ଼େଇରେ ବସେଇଲେ ଆପଣଙ୍କୁ 2 ଘଣ୍ଟା ଲାଗିବ। ଏବେ ଆଳୁ ପଡ଼ିବ। ମାନେ 3ଟା ହୁଇସିଲ୍ ପରେ ଆପଣ ରଖିଦେବେ 5 ମିନିଟ୍, ତାପରେ ଖୋଲିବେ। ଖୋଲିକି ଆଳୁ ପକାଇବେ। ଟିକେ ଚାଖିଲେ ଅଲଣା ହେଇଥିଲା, ରାଗ ବି ଟିକେ କମ୍ ଥିଲା, ଟିକେ ଲୁଣ ଆଉ ଟିକେ ଲଙ୍କା ପଡ଼ିଗଲା। ବହୁତ ବଢ଼ିଆ ରଙ୍ଗଟା ଦିଶୁଛି। ଚର୍ବି ମୁଁ ମୋଟେ ଆଣିନଥିଲି, ମାନେ ଅଳ୍ପ ଚର୍ବି ଆସିଥିଲା। ଦେଖନ୍ତୁ, ମାଂସ ପୁରା ସିଝି ଯାଇଛି। ଚର୍ବି ତ ଖାଇବା ମାନେ ଭଲ ନୁହଁ, ଦେଖିକି ମାଂସ ବାଲାକୁ ମନା କରି ଚର୍ବି ଦେବା ପାଇଁ। ଏବେ ଶେଷରେ ଗରମ ମସଲା ଟିକେ ପଡ଼ିଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଟାଇପ୍ର ମାଂସ ତରକାରୀ କରନ୍ତୁ। ତା ମସଲା ଟିକେ ଅଲଗା ଟାଇପ୍ର ମୁଁ କଲି, ବହୁତ ହି ଟେଷ୍ଟ ଲାଗିବ। ଭାତ, ରୁଟି, ବାରିପଦା ଲୋକ ମୁଢ଼ି ସାଙ୍ଗରେ ଖାଆନ୍ତୁ। ଲାଇକ୍ ଆଉ କିଛି କମେଣ୍ଟ ଦିଅନ୍ତୁ।